ଫୋର୍ଥ ଟାଇମ୍ ଯେତେବେଳେ ମୁଁ ମେରିଟ୍ ଲିଷ୍ଟରେ ନିଜ ନାଁ ଦେଖିଲି, ତେଣୁ ମୋତେ ବହୁତ ଖୁସି ଲାଗିଲା। ମୋର ଆକ୍ଚୁଆଲି ଯୋଉ ଆସ୍ପିରେସନ୍ସଟା, ଏଇଟା ମୋର ଷ୍ଟାର୍ଟ ହେଲା ବାହାଘର ପରଠୁ। Success doesn't come exclusive of failures. ଯୋଉଠି ସଫଳତା ଅଛି, ସେଠି ବିଫଳତାର ସ୍ୱାଦଟା ବି ସେ ବ୍ୟକ୍ତି ଯେମିତି ହେଲେ ଚାଖିଥିବା ଦରକାର। ମୁଁ ଏଥର ଓଡ଼ିଶା ସିଭିଲ ସର୍ଭିସେସରେ ରାଙ୍କ 51 ରଖିଛି। ଯେତେବେଳେ ରେଜଲ୍ଟଟା ଆସିଲା, ମୋତେ ଦେଖିକି ଖୁସି ଲାଗିଲା, କାହିଁକି ନା 3 ବର୍ଷ ହେବ ମେରିଟ୍ ଲିଷ୍ଟରେ ମୁଁ ମୋ ନାଁ ଦେଖିପାରୁନଥିଲି, ତ ଦୁଃଖ ଥିଲା। ତେଣୁ ଯେତେବେଳେ ଫୋର୍ଥ ଟାଇମ୍ ମୁଁ ମେରିଟ୍ ଲିଷ୍ଟରେ ନିଜ ନାଁ ଦେଖିଲି, ତେଣୁ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ବ୍ୟକ୍ତିଗତ ସ୍ତରରେ ମୋତେ ଯେତିକି ଖୁସି ନ ଲାଗିଲା, ଯେତେବେଳେ ମୁଁ ଦେଖିଲି ଯେ ମୋର ଯୋଉମାନେ ପରିବାର ବର୍ଗ, ମୋର ଯୋଉମାନେ କ୍ଲୋଜ ଫ୍ରେଣ୍ଡସ୍, ଏବେ ମୋର ନୂଆ ନୂଆ କରି ଅଫିସ ମୁଁ ଯାଉଛି ଓଡ଼ିଶା ଇନଫର୍ମେସନ ସର୍ଭିସ ପାଇବା ପରେ, ମାନେ ଇନଫର୍ମେସନ ଆଉ ପବ୍ଲିକ ରିଲେସନ୍ସ ଡିପାର୍ଟମେଣ୍ଟକୁ, ତ ମୋର ଅଫିସର କଲିଗ୍ସ ମାନେ ମୋ ପାଇଁ ଏତେ ଖୁସି, ମୋର କ୍ଲୋଜ ଫ୍ରେଣ୍ଡସ୍, ମୋର ଫ୍ୟାମିଲି, ମୋର ହଜବେଣ୍ଡ, ମୋର ଯୋଉ ସବୁ ସାହିରେ ଯୋଉ ସବୁ ଲୋକମାନେ ରହିଛନ୍ତି, ତେଣୁ ସେମାନେ ଏତେ ଖୁସି ମୋ ପାଇଁ କି ସେଇଟା ଦେଖିକି ମତେ ଆହୁରି ଅଧିକ ଖୁସି ଲାଗିଲା। ଫର୍ଷ୍ଟ ଲେଭେଲର ଚ୍ୟାଲେଞ୍ଜ ଥିଲା ମୁଁ ମୋର ମାନେ ଲାଇଫ ଷ୍ଟାଇଲଟାକୁ କେମିତି ହଠାତ୍ ଚେଞ୍ଜ କରିବି। ଗୋଟେ ଜବ୍ ହୋଲ୍ଡର ଥିଲି, ସାଙ୍ଗେ ସାଙ୍ଗେ ଗୋଟେ ଓଭରନାଇଟ୍ ମୋର ସବୁ କିଛି ଚେଞ୍ଜ ହଉଛି and I am becoming a student, so how to adapt to that, ସେଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ହାଉଏଭର, ଅଳ୍ପ କିଛି ଦିନ ଭିତରେ ସେଇଟା ମ୍ୟାନେଜ ହେଇଗଲା। ଆଣ୍ଡ ତାପରେ ମେନ୍ ଜିନିଷ ଥିଲା ମୁଁ ମୋର ଷ୍ଟ୍ରାଟେଜି କେମିତି ପ୍ରିପେୟାର କରିବି। To be very honest, I didn't have any strategy. ପ୍ରଥମ ବର୍ଷଟା ଏତେ ବିଶେଷ ମାନେ କୋଉଠୁ କଣ ପଢିବି, ଟିକେ ହେ ୱାୟର ହେଇକି ପଳେଇଲା। କିନ୍ତୁ ଯାହା ହେଲେ ବି ସେ ପ୍ରଥମ ବର୍ଷ ମୋର ଇଣ୍ଟରଭ୍ୟୁ ମୁଁ ଆପିୟର କରିଥିଲି, ଯଦିଓ ମୋର ମେନ୍ସରେ କିଛିଟା ମାର୍କ କମିଗଲା ଆଉ ମୁଁ ସେଥରକ ମେରିଟ୍ ଲିଷ୍ଟରେ ଆସିପାରିନଥିଲି, ଦୁଃଖ ଲାଗିଲା। ସେକେଣ୍ଡ ଆଉ ଥର୍ଡ ଇୟର ବେଳକୁ ମୁଁ ମୋର ସେମିତି ବିଶେଷ ଷ୍ଟ୍ରାଟେଜି ବୋଲି ମୋର କିଛି ନାହିଁ କି ମୋର ଏମିତି କେବେ କିଛି ନଥାଏ ଯେ ମୁଁ 14 ଘଣ୍ଟା ପଢିବି କି 12 ଘଣ୍ଟା ପଢିବି, କାହିଁକିନା ମୁଁ ଟିକେ fickle, to be very honest. ମୁଁ ମାନେ ଏମିତି ବସିକିରି ପୁରା ଲମ୍ବା ଷ୍ଟ୍ରେଚରେ 12 ଘଣ୍ଟା 13 ଘଣ୍ଟା ମୁଁ ପଢିପାରେନି। କିନ୍ତୁ ମୁଁ ଯୋଉ 2 ଘଣ୍ଟା 3 ଘଣ୍ଟା ବା 4 ଘଣ୍ଟା ପଢେ, ମୁଁ ସେଇଟାକୁ ଭଲସେ ପୁରା ମନ ଧ୍ୟାନ ଦେଇକି ପଢିଥାଏ। ତ ମୁଁ ମୋର ସେ କ୍ୱାଲିଟି ପଢା ଉପରେ ଟିକେ ଫୋକସ୍ ରଖୁଥିଲି। କିନ୍ତୁ ଖାସ କରିକି ଏଥରକର ମୋର ଯୋଉ ପରିବର୍ତ୍ତନଟା ଥିଲା, ମୁଁ ବହୁତ ପ୍ରାକ୍ଟିସ କରିଥିଲି ଲେଖାଟା। ମୁଁ କୋଚିଂ ଇନଷ୍ଟିଚ୍ୟୁଟରେ ଆମର ଅନଲାଇନ ମକ୍ ଟେଷ୍ଟରେ ଟିକେ ଏନରୋଲ କରି, ଯୋଉଟା କି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏନରୋଲ କଲି। ଆଉ ସେ ଏନରୋଲମେଣ୍ଟଟା ଆକ୍ଚୁଆଲି ଫଳପ୍ରଦ ଥିଲା, କାହିଁକି ନା ଯେତେ ଲେଖିଲେ ଆମର କଣ ହୁଏ ନା, ସେଟା ପ୍ରାକ୍ଟିସରେ ଆସିଯାଏ। ତ ଯେତେବେଳେ ଏକ୍ସାମ ହଲକୁ ଆପଣ ଯାଆନ୍ତି ଆଉ ବହୁତ ଟଫ୍ ଟଫ୍ କ୍ୱେଶ୍ଚିନ୍ ଆସେ, ଆପଣଙ୍କୁ ଫର୍ଷ୍ଟ ଜିନିଷ ଆପଣଙ୍କୁ ଡର ଲାଗେନି। ତ ମକ୍ ଟେଷ୍ଟ ଦେବାର ଏଇଟା ଗୋଟେ ବହୁତ ବଡ ମାନେ ବେନିଫିଟ ମତେ ମିଳିଲା ଯେ ମତେ ଯେତେବେଳେ ମୁଁ କ୍ୱେଶ୍ଚିନ୍ ଦେଖିଲି, ଆପଣଙ୍କୁ ଫର୍ଷ୍ଟ ଆପଣଙ୍କୁ କେବେ ଡର ଲାଗିବନି। ହଁ, ଯୋଉଟା ବି ମିଳିଛି, ମାନେ you know how to write it and how to finish it within time. ସେଇଟା ବି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟା କି ମୋର ସେକେଣ୍ଡ ଆଉ ଥର୍ଡ ଆଟେମ୍ପ୍ଟରେ ମୁଁ ମିସ୍ କରିଯାଇଥିଲି। ସବୁବେଳେ ମୁଁ ମାନେ କ୍ୱେଶ୍ଚିନ୍ସ ଛାଡିକି ଆସେ, କାହିଁକିନା ମତେ ଟାଇମ୍ ହୁଏନି କମ୍ପ୍ଲିଟ୍ କରିବା ପାଇଁ ପେପର। ଏଇଟା ଗୋଟେ ମେଜର ଜିନିଷ। ସବୁ ସିରିୟସ୍ କ୍ୟାଣ୍ଡିଡେଟ୍ ଏଟାକୁ ମୁଣ୍ଡରେ ରଖିବା ଦରକାର ଯେ ଆମେ ଯେତେ ପ୍ରାକ୍ଟିସ କରିବା, ଲେଖିବା, ଆମେ ଜାଣିଯିବା ଯେ ମୋଟାମୋଟି ଆମକୁ କେମିତି ସାରିବାର ଅଛି ପେପରଟା ଏଇ 3 ଘଣ୍ଟା ଭିତରେ। ତେଣୁ ଏଥରକ ମୁଁ ବହୁତ ଗୁଡେ ଇମ୍ପ୍ରୁଭମେଣ୍ଟ କରିଥିଲି। ତେଣୁ ଏଇ ଫୋର୍ଥ ଆଟେମ୍ପ୍ଟରେ ମୁଁ ଚେଷ୍ଟା କରିଥିଲି ଯୋଉ ସବୁ ମିଷ୍ଟେକ୍ସ ଗୁଡାକ ମୁଁ ପୂର୍ବଥର କରିଛି, ଯେମିତି ମୁଁ ସେଗୁଡାକୁ ଦୋହରାଏନି। ଆଣ୍ଡ I feel କି ମୁଁ ଟୁ ଆନ୍ ଏକ୍ସଟେଣ୍ଟ ଏଟା କରିପାରିଛି। ଆଉ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୋର ସେମ୍ ଟାଇମରେ ଓଡ଼ିଶା ଇନଫର୍ମେସନ ସର୍ଭିସ ବି ମତେ ଲେଖିବାର ଥିଲା। ଜାନୁଆରୀରେ ମୋର ଓଡ଼ିଶା ଇନଫର୍ମେସନ ସର୍ଭିସ ଥାଏ ଆଉ ଏପଟେ ଫେବୃଆରୀରେ ମୋର ଓଡ଼ିଶା ସିଭିଲ ସର୍ଭିସେସର ମେନ୍ ଥାଏ। ତା ଭିତରେ ମୋର ଫ୍ୟାମିଲିର ଗୋଟେ ଇଭେଣ୍ଟ ବି ଥାଏ। I mean, married ଲାଇଫରେ ଆପଣ ଜାଣିଥିବେ, ମାନେ ବ୍ୟାଚଲର ଲାଇଫର ଗୋଟେ ମାନେ ପ୍ରୋସେସ ରହିଛି ପାଠ ପଢିବାର, but when you are married, you are having a family, ଆପଣଙ୍କର ଫ୍ୟାମିଲି କମ୍ପଲସନ୍ସ ଥାଏ। ଯେହେତୁ ମୁଁ ଗୋଟେ ମାନେ ମ୍ୟାରିଡ ପର୍ସନ, ତେଣୁ ମୋର ଗୋଟେ ଡୋମେଷ୍ଟିକ ଲାଇଫ ଅଛି, ମୋର ଗୋଟେ ପର୍ସନାଲ ଲାଇଫ ଅଛି। So I also had to manage that, ମୋର ପର୍ସନାଲ ଲାଇଫ ଆଉ ଏପଟେ ମୋର ଯୋଉଟା ପାଠ ପଢାର ଯୋଉ ମାନେ ଧାରାଟା ଚାଲିଥିଲା। ସୋ ସେଇଟା ବି ଗୋଟେ ଚ୍ୟାଲେଞ୍ଜ, ସେଟା ଆପଣଙ୍କୁ ମ୍ୟାନେଜ କରିବାକୁ ପଡେ। ହାଉଏଭର, ବଟ୍ ମୁଁ କହିବି ଯେ ମୋର ମାନେ ପରିବାରର ଯୋଉ ସମର୍ଥନଟା ଏତେ ଅଧିକ, ମତେ କୋଉ ବି ଟାଇମରେ କେବେ ଫିଲ୍ ହେଇନି ଯେ ମୁଁ ଆଉ ଦେବିନି ବା this is the last time, let me go back to my previous job. ମୁଁ ଯାହା କରୁଥିଲି କଣ୍ଟେଣ୍ଟ ମ୍ୟାନେଜରରେ, I was happy, I was getting a good salary, ମୁଁ ବାହାରେ ଥିଲି। ମତେ ଏଇଟା କେବେ ମୋ ମୁଣ୍ଡକୁ ଆସିନି, ଓନ୍ଲି because ମୋର ଫ୍ୟାମିଲିର ସପୋର୍ଟ ଏତେ ଏତେ ଅଧିକ। ମତେ ଗୋଟେ ଦିନ ବି ଫିଲ୍ ହେଇନି ଯେ ମୁଁ କରିପାରିବିନି ବୋଲି। ତେଣୁ ତିନିଥର ଲେଖାଏଁ ବା ଚାରିଥର ଲେଖାଏଁ ମୁଁ ଯାହା ବି ମୁଁ ଯେତେବେଳେ ବି ମୁଁ ମେରିଟ୍ ଲିଷ୍ଟରେ ନାଁ ଦେଖୁନଥାଏ, they give me much courage କି ନାଇଁ, ହବ, ଆଉଥରେ ପୁଣି ଚେଷ୍ଟା କର।
ସୋ ଆଣ୍ଡ ଏଠି ସବୁଠୁ ବଡ଼ ଯାହାର ରୋଲ ମାନେ ସେଇ ହେଉଛନ୍ତି ମୋର, ମାନେ ମୋ ହଜବେଣ୍ଡଙ୍କ ରୋଲଟା ଏଠି ସବୁଠୁ ଅଧିକ, କାହିଁକି ନା ମୋର ପ୍ରିପାରେସନଟା ଷ୍ଟାର୍ଟ ହେଲା ମୋର ବାହାଘର ପରଠୁ। ମାନେ ଲୋକମାନେ କୁହନ୍ତି ବାହାଘର ପରେ ଝିଅମାନଙ୍କର ଆଉ ଗୋଟେ ପ୍ରକାରର ଲାଇଫ ଷ୍ଟାର୍ଟ ହୁଏ। ତ ମୋର ଆକ୍ଚୁଆଲି ଯୋଉ ଆସ୍ପିରେସନ୍ସଟା, ଏଇଟା ମୋର ଷ୍ଟାର୍ଟ ହେଲା ବାହାଘର ପରଠୁ, ଆସ୍ପିରେସନ୍ସର ଆରମ୍ଭ ବାହାଘର ପରଠୁ। ଆଣ୍ଡ because life partner ସେତିକି ଏନକରେଜିଂ ମୋ ପାଇଁକି, ସୋ ତାଙ୍କର ବି ସପୋର୍ଟଟା ବହୁତ କାମ କଲା, ଆଜି ଯାଇକି ଅଛି ତାଙ୍କ ସପୋର୍ଟ। ଆଣ୍ଡ ଫାଇନାଲି ଏଥରକ ଯେତେବେଳେ ମୁଁ ଦେଖିଲି ମେରିଟ ଲିଷ୍ଟରେ ନା, ଭଲ ଲାଗିଲା। Success doesn't come exclusive of failures. ଯୋଉଠି ସଫଳତା ଅଛି ସେଠି ବିଫଳତାର ସ୍ୱାଦଟା ବି ସେ ବ୍ୟକ୍ତି ଯେମିତି ହେଲେ ଚାଖିଥିବା ଦରକାର। କାହିଁକିନା ଯଦି ଆପଣ ବିଫଳତା ଜାଣିନାହାନ୍ତି, ଆପଣ ଜାଣିନାହାନ୍ତି ଯେ what all mistakes you made, ଆପଣ କେବେ ବି ଗୋଟେ ଭଲ ଲର୍ଣ୍ଣର ହେଇପାରିବେନି। ସେଟା ମୋର ବ୍ୟକ୍ତିଗତ ବିଶ୍ୱାସ। ଆଣ୍ଡ ମତେ ଲାଗୁଛି ଯଦି ମେ ବି ମୁଁ ମୋର ଏମିତି ଦୁଇ ତିନି ଥର ମୋର ଫେଲିୟର ନଥାନ୍ତା, ମେ ବି ମୁଁ ଯାହା ଯାହା ଲର୍ନ କରିଛି ଏ ପ୍ରୋସେସରେ, ମାନେ ଟୁ ଏନରିଚ୍ ମାଇ ସେଲ୍ଫ। ହଁ, ମେ ବି ମୋର 2-3 ବର୍ଷ ଟାଇମ୍ ପଳେଇଛି, ବଟ୍ ଟାଇମ୍ ପଳେଇଲେ ବି ଏ ଟାଇମ୍ରେ ମୁଁ ଯୋଉ ଜିନିଷ ଗୁଡାକ ଶିଖିଛି, how to have more patience in life, first thing ମତେ ତ ଏଇଟା ଏତେ ଶିଖେଇଛି ଏ ପ୍ରୋସେସ କି କେମିତି ମାନେ ଧୈର୍ଯ୍ୟରେ ଧରିକି ଆପଣଙ୍କୁ ରହିବାକୁ ପଡିବ। ତ ସେଠି ଯଦି ଆପଣ ଭାଙ୍ଗି ପଡିବେ ଆଉ ଦ୍ୱିତୀୟ ଥର ଟ୍ରାଏ ନ କରିବେ, then that's the end of it. ଆଉ ତ ତାର ଆଗକୁ କିଛି ନାହିଁ ନା। ଆକ୍ଚୁଆଲି ଯେତେବେଳେ ମୁଁ ମିଡିଆ ଇଣ୍ଡଷ୍ଟ୍ରିରେ କାମ ଷ୍ଟାର୍ଟ କଲି, ସେଇଟା ହିଁ ପ୍ରକୃତରେ ଗୋଟେ ଜାଗା ଯୋଉଠୁ କି ମୁଁ ବହୁତ ଆୱେର ହେଲି। ମାନେ ଆଜ ଏ ଜର୍ଣ୍ଣାଲିଷ୍ଟ ଯେତେବେଳେ ମୁଁ କାମ ଷ୍ଟାର୍ଟ କଲି, ମୁଁ ଆୱେର ହେଲି, କାହିଁକି ନା ଆମର ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣାନ୍ସ କ'ଣ, ପଲିସି ମେକିଂ କ'ଣ, ପଲିସି ଇମ୍ପ୍ଲିମେଣ୍ଟ କେମିତି କରାଯାଏ, ଗ୍ରାସ ରୁଟ୍ ଲେଭେଲରେ ଯାଇକି ପହଞ୍ଚିବା ୟା ଅର୍ଥ କ'ଣ, ଗ୍ରାସ ରୁଟ୍ ମାନେ ବି କ'ଣ, ଆଉ କିଏ ସେ ମାନେ ଲୋକମାନଙ୍କ ପାଖକୁ କେମିତି ଯାଇକି ପହଞ୍ଚନ୍ତି ଅଫିସର ମାନେ, ଏଇ ଯୋଉ ଜିନିଷଟା ଆକ୍ଚୁଆଲି ଯେତେବେଳେ ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ହିସାବରେ କାମ କଲି, ମୁଁ ତା ସହିତ ମାନେ ପ୍ରୋସେସଟାକୁ ମୁଁ ବହୁତ ପାଖରୁ ଦେଖିପାରିଲି। ଆଉ ସେତେବେଳେ ମୋର ବହୁତ ଇଣ୍ଟରେଷ୍ଟ ଗୋଟେ ଜାତ ହେଲା, ଗୋଟେ ବହୁତ ଆଗ୍ରହ ଜାତ ହେଲା ଯେ ମୁଁ ଟିକେ ଏଇ ପ୍ରୋସେସରେ ସାମିଲ ହୁଅନ୍ତି, କ'ଣ ଏଇ ଜିନିଷଟା ଟିକେ ଜାଣନ୍ତି, ଏମିତି ମୋ ମନରେ ଥିଲା। ତାପରେ ଯେତେବେଳେ ଧୀରେ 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 ମୁଁ ଆହୁରି ଟିକେ ପଢିଲି, ଆହୁରି ଟିକେ ଜାଣିଲି, ସେତେବେଳେ ମୋ ମନକୁ ଗୋଟେ ଆସିଲା ଜିନିଷ ଯେ I want to be in this service. ମତେ ପ୍ରଶାସନିକ ସେବାରେ ଯୋଗ ଦେବାର ଅଛି, ମତେ କିଛି କିଛି ଭଲ କାମ କରିବାର ଅଛି, ଯାହା ବି ମୋ ପାଖରେ ସ୍କିଲ୍ସ ଅଛି, if I can utilize it for the benefit of the larger, ମାନେ benefit of a larger mass, ତାହେଲେ ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ। ତିନିଥର ପ୍ରିଲିମିନାରୀ ଲେଖି ସାରିଛି, ଆଉ ତିନିଥର ଯାକ ପ୍ରିଲିମିନାରୀ ପୂର୍ବରୁ ମୁଁ କ୍ଲିୟର ବି କରିଛି। ସେଇଟା ମୋର ଚତୁର୍ଥ ପ୍ରିଲିମିନାରୀ ଥିଲା। କିନ୍ତୁ ମତେ ଲାଗିଥିଲା ଏଇ ପ୍ରିଲିମିନାରୀଟା ସବୁଠୁ କଷ୍ଟ ଥିଲା, ମାନେ it was a toughest preliminary for me, and କିନ୍ତୁ ମୋର ଭଲ ଯାଇଥିଲା। ତ ମୁଁ ଜାଣିଥିଲି ଯେ ମୋର ପ୍ରିଲିମିନାରୀ କ୍ଲିୟର ହବ। So preliminary was not that big challenge for me. କିନ୍ତୁ ମେନ୍ସଟା ଚ୍ୟାଲେଞ୍ଜ ଥିଲା ଏଥିପାଇଁ, କାହିଁକିନା ମୁଁ ଲାଷ୍ଟ ଥରକ ଦୁଇ ଦୁଇ ଥର ମେନ୍ସର ମାର୍କ ପାଇଁ ହିଁ କଟିଥିଲି। ମୁଁ ଚେଷ୍ଟା କଲି ଯେତିକି ମାନେ ଟାଇମଟାକୁ କେମିତି ଭଲସେ ଡିଭାଇଡ କରିବି ଫର ମାନେ ଓଡ଼ିଶା ଇନଫର୍ମେସନ ସର୍ଭିସ ପାଇଁ ଆଉ ଓଡ଼ିଶା ସିଭିଲ ସର୍ଭିସେସ୍ ପାଇଁ। ଟାଇମ ମ୍ୟାନେଜମେଣ୍ଟ ସେତେବେଳେ ଗୋଟେ ବହୁତ ବଡ଼, ମାନେ ବହୁତ ଭାଇଟାଲ ଜିନିଷ ଥିଲା ମୋ ପାଇଁ। ମାନେ ପ୍ରପରଲି କେମିତି ମୁଁ ଓଡ଼ିଶା ଇନଫର୍ମେସନ ସର୍ଭିସର ପଢା ପାଇଁ କିଛି ଟାଇମ ବାହାର କରିବି, ଏପଟେ ସିଭିଲ ସର୍ଭିସେସ୍ ପଢା ପାଇଁ ଟାଇମ ବାହାର କରିବି। ତାପରେ ଘରର ବି ଗୋଟେ ଆମର ଗୋଟେ ରେସ୍ପନ୍ସିବିଲିଟି ଅଛି, ତ ଘର ପାଇଁ କି କେତେ ଟାଇମ ଦେବି, କଣ କରିବି। ତ I hope to an extent ମୁଁ ଏଇଟା କରିପାରିଥିଲି। ସୋ because of that ମୋର ମେନ୍ସ ଏଥରକ କ୍ଲିୟର ହେଲା। ତ ଯେତେବେଳେ ଇଣ୍ଟରଭ୍ୟୁର ନୋଟିସ୍ ଆସିଲା, ସେତେବେଳେ ମୋର ଇନଫର୍ମେସନ ସର୍ଭିସର ମଧ୍ୟ ଟ୍ରେନିଂ ପାଇଁ କି ସ୍କେଡ୍ୟୁଲ ଆସିଯାଇଥିଲା। ତ ଟ୍ରେନିଂ ଆଉ ଇଣ୍ଟରଭ୍ୟୁ ଦୁଇଟା ଯାକ କେମିତି ଗୋଟେ ଟାଇମରେ ହ୍ୟାଣ୍ଡେଲ କରିବି, ଏଗେନ୍ ସେଇଟା ଗୋଟେ ମାନେ ଚିନ୍ତା ହେଇଗଲା ମୋର। ମୋର ଇଣ୍ଟରଭ୍ୟୁ ଆରାଉଣ୍ଡ 45 ମିନିଟ୍ ପାଇଁ ଚାଲିଥିଲା, which was really for ମାନେ ଲଙ୍ଗ ଟାଇମ୍। କିନ୍ତୁ ଭଲ ଏକ୍ସପିରିଏନ୍ସ ଥିଲା। ମାନେ ମୋ ପ୍ୟାନେଲ ଏତେ ବଢିଆ ଥିଲେ, ବହୁତ ଏନକରେଜିଂ ଥିଲେ। ମାନେ କେବେ ମାନେ କିଛି ଗୋଟେ ଏମିତି ମାନେ ଡରେଇଲା ଭଳିଆ ବା ଗ୍ରିଲିଂ କଲା ଭଳିଆ ଏମିତି କିଛି ସେସନ ନଥିଲା। କ୍ୱେଶ୍ଚନ୍ସ ବହୁତ କିଛି ପଚାରିଥିଲେ ସେ, ମାନେ ମୋର ସବଜେକ୍ଟ ଯୋଉଟା ଥିଲା ଜୁଲୋଜିରେ ମୁଁ ମାନେ ଗ୍ରାଜୁଏସନ କରିଛି, ମତେ ସାଇନ୍ସ ବେସ୍ଡ କିଛିଟା କ୍ୱେଶ୍ଚନ ପଚାରିଥିଲେ। ତାପରେ ଯେହେତୁ ମୋର ଅପସନାଲ୍ସ ହଉଛି ପଲିଟିକାଲ ସାଇନ୍ସ, ଇଣ୍ଟରନ୍ୟାସନାଲ ରିଲେସନ୍ସ ଆଉ ଜୋଗ୍ରାଫି, ତ ତା ଉପରେ ମତେ କ୍ୱେଶ୍ଚନ ପଚାରିଥିଲେ। ମୋର ଯୋଉଟା କରେଣ୍ଟ ସର୍ଭିସ, ମୋର ଇନଫର୍ମେସନ ସର୍ଭିସ, ତା ଉପରେ ମତେ କ୍ୱେଶ୍ଚନ ପଚାରିଥିଲେ। ଇନଫର୍ମେସନ ଅଫିସରର ରୋଲ ଫଙ୍କସନ୍ସ ତା ଉପରେ ପଚାରିଥିଲେ। ମାନେ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ହଉଛି ଜର୍ଣ୍ଣାଲିଜିମରେ, ତେଣୁ ଗୋଟେ ପ୍ରଫେସନାଲ ଜର୍ଣ୍ଣାଲିଷ୍ଟ ହେଇକିରି ମଧ୍ୟ ମୁଁ ଗୋଟେ ଭଲ ଆଡମିନିଷ୍ଟ୍ରେଟର କେମିତି ହେଇପାରିବି, ସେଇ ବିଷୟରେ ବି ମତେ କ୍ୱେଶ୍ଚନ ପଚାରିଥିଲେ। ତ ଏମିତି ବିବିଧ ଫିଲ୍ଡ, ବିବିଧ ରକମର ମତେ କ୍ୱେଶ୍ଚନ ପଚାରିଥିଲେ।
ଆଣ୍ଡ କିଛିଟା ମୁଁ ମୋ ହିସାବରେ ମୁଁ ସାଟିସ୍ଫାକ୍ଟୋରିଲି ଆନ୍ସର ଦେଇଥିଲି, ଆଉ କିଛିଟା ମୁଁ ମେ ବି ଟିକେ ଏପଟ ସେପଟ କରିଦେଇଥିଲି। ମାନେ ମୋ ହିସାବରେ ମୁଁ ଭାବୁଛି ମୁଁ ଆହୁରି ଭଲ ଫ୍ରେମ୍ କରିପାରିଥାନ୍ତି ଆନ୍ସରଟାକୁ। ବଟ୍ ୟା, ମାନେ ଯେତେବେଳେ ଫାଇନାଲି ମତେ ରିଅଲାଇଜ ହେଲା ଯେ 45 ମିନିଟ୍ ପଳେଇଛି, ଇନଫ୍ୟାକ୍ଟ ପ୍ୟାନେଲ ବି ଯେତେବେଳେ କହିଲେ ଯେ ଆରେ 45 ମିନିଟ୍, ମାନେ ଏତେ ଟାଇମ୍ ପଳେଇଲାଣି, ସୋ ତ ଭଲ ଲାଗିଥିଲା। I mean, it was a good encouraging session. ଯେତେବେଳେ ମୁଁ ଷ୍ଟାର୍ଟ କରୁଥିଲି ପ୍ରିପାରେସନ ଯେ କୋଉ ସବଜେକ୍ଟ ନେବି, ଯେତେବେଳେ ଏଇ ଜିନିଷଟା ମୁଣ୍ଡରେ ଚାଲୁଥିଲା, ମୁଁ ଆକ୍ଚୁଆଲି 6-7ଟା ସବଜେକ୍ଟକୁ ମାନେ ସିଲେବସ୍ ଅନୁସାରେ ଟିକେ ଟିକେ, ମାନେ ଏମିତି ଜଷ୍ଟ ଟିକେ ଟିକେ, ମାନେ I just had a glimpse, ମାନେ ମୁଁ ଏମିତି ଟିକେ ସ୍କାନ କରିଥିଲି। ମତେ ମାନେ PSI, political science, international relations ଆଉ ଜୋଗ୍ରାଫି, ମତେ ଦିଟା ଯାକ ବହୁତ ହି ଭଲ ଲାଗିଥିଲା। ପ୍ଲସ୍ ସିଲାବସ୍, ମାନେ ଆମର ଯୋଉଟା ସିଭିଲ ସର୍ଭିସେସର ସିଲାବସରେ ଏଥିରୁ ବହୁତ ମାତ୍ରାରେ କ୍ୱେଶ୍ଚନ୍ସ ବି ଆସେ। ତେଣୁ ମୋଟାମୋଟି it is driven by interest, I mean purely by interest. ପ୍ରଶାସନିକ ସେବା ଅଧିକାରୀ ଭାବେ ମତେ ଯାହା ବି ଫିଲ୍ଡ, ଯାହା ବି ସେକ୍ଟର ମିଳିବ, ମୁଁ ମୋର 100% ଦେବା ପାଇଁ ଚେଷ୍ଟା କରିବି। ହାଉଏଭର, ମତେ ବହୁତ ରୁଚି ରହିବ ଯଦି ମତେ ଏଜୁକେସନ, ହେଲ୍ଥ ଆଉ ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଏମିତି କିଛି ସେକ୍ଟର ମିଳେ, ଯୋଉଟା କି ମାନେ ଯାହା ଦ୍ୱାରା କି ସମାଜରେ ଗୋଟେ ବଡ ପରିବର୍ତ୍ତନ ଆଣିପାରିବାଟା ସମ୍ଭବ। ଯେମିତିକି ଶିକ୍ଷା, ମାନେ ଏଜୁକେସନଟା ଗୋଟେ ଏମିତି ସେକ୍ଟର, ମାନେ ମତେ ଲାଗେ ଶିକ୍ଷା ଦ୍ୱାରା ଗୋଟେ ରେଭଲ୍ୟୁସନାରୀ ଆମେ ଚେଞ୍ଜ ଆଣିପାରିବା ସୋସାଇଟିରେ। ମାନେ ଗୋଟେ ଏକଦମ ନିମ୍ନ ସ୍ତରର ଲୋକଟିଏ ଯଦି ଭଲ ଶିକ୍ଷା ପାଇଲା, ସେ ଗୋଟେ ଭଲ ଚାକିରି କରିବ, ତାର ଲାଇଫଷ୍ଟାଇଲ ବଦଳିବ, ତା ପରିବାରର ଲାଇଫଷ୍ଟାଇଲ ବଦଳିବ, ତାର ଆଗାମୀ ପିଢିର ବି ଲାଇଫଷ୍ଟାଇଲ ବଦଳିବ। ଲାଇଫଷ୍ଟାଇଲ ମାନେ ମୁଁ କହୁନି ଯେ ଆମର materialistic lifestyle, the way we think also, ମାନେ ଆମେ ଆମର ଚିନ୍ତାଧାରା, ଆମର ଥଟ୍ସ, ଆମର ଏଇ ସବୁ, ମାନେ ଆମର ଓପିନିୟନ ମଧ୍ୟ, ଏଇ ସବୁ ଜିନିଷଟା ମୁଁ ଲାଇଫଷ୍ଟାଇଲ ହିସାବରେ କହୁଛି। ମାନେ ଆମର ଗୋଟେ ସାମଗ୍ରିକ ବିକାଶ ହବ। ଶିକ୍ଷା ଗୋଟେ ଏମିତି ସେକ୍ଟର। ତ ଯେହେତୁ ମୁଁ ସେବାୟତ ସମ୍ପ୍ରଦାୟକୁ ବିଲଙ୍ଗ କରେ, ମାନେ ପୁରୀରେ ଜଗନ୍ନାଥଙ୍କ ମନ୍ଦିରର ଯୋଉ ସେବାୟତ ସମ୍ପ୍ରଦାୟ ରହିଛି, ମୁଁ ସେଇ ସମ୍ପ୍ରଦାୟର ଝିଅ। ତେଣୁ ମୁଁ ଚାହିଁବି ଯଦି ଏଜୁକେସନ, ମାନେ ଏଇ ଯୋଉ ଯେତେ ପିଲା ଆଗକୁ ବଢିବେ, ମୋ ସମ୍ପ୍ରଦାୟର ମଧ୍ୟ ଯେତେ ପିଲା ଆଗକୁ ମାନେ ପଢିବେ ଆଉ ହାୟର ଆସ୍ପିରେସନ୍ସ ରଖିବେ, ଆମେ ମାନେ ଆମର ଲୋକାଲିଟିରେ ତ ଆଟଲିଷ୍ଟ ଚେଞ୍ଜ ଆଣିପାରିବା। That is enough, I guess. ତ ଏଇ ଛୋଟ ଛୋଟ ଚେଞ୍ଜରୁ ହିଁ ତ ଆପେ ଆପେ ବଡ ବଡ ଚେଞ୍ଜ ଆସିବ। ଆଉ ହେଲ୍ଥ ସେକ୍ଟର ଏଥିପାଇଁ କହିଲି, କାହିଁକି ନା ଆମେ କୋଭିଡ ଟାଇମରେ ଦେଖିଛେ ଗୋଟେ ମାନେ ଛୋଟ ଜିନିଷ, ମାନେ ଜଷ୍ଟ ୱାନ୍ ଭାଇରସ କିନ୍ତୁ ମାନେ ସାରା ମାନେ ବିଶ୍ୱକୁ କେମିତି ତଳିତଳାନ୍ତ କରିଦେଲା। ଆଉ ଯୋଉ ଯୋଉ ସବୁ କଣ୍ଟ୍ରିଜ ଯାହାର କି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଗୁଡାକ ସେତିକି ଷ୍ଟ୍ରଙ୍ଗ, ସେଇମାନେ ହିଁ ସର୍ଭାଇଭ କଲେ। ତେଣୁ ସେମାନେ ହିଁ ରିକଭର ବି କରିପାରିଲେ ଇକୋନୋମିକ ଲସ୍ ବା ହ୍ୱାଟ ଏଭର ବି ଇନକର୍ଡ। ତେଣୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବାଟା ବହୁତ ଜରୁରୀ। ଲୋକଙ୍କର ଆମର ହେଲ୍ଥକୁ ନେଇକରି ଯୋଉ ଆୱାରନେସ୍ ରହିବା ସେତିକି ଜରୁରୀ। ହେଲ୍ଥ ସେକ୍ଟରରେ ଯଦି ମତେ କାମ କରିବାକୁ ସୁଯୋଗ ମିଳେ, I will be more than glad. ତାପରେ ଆମର ଯୋଉଟା ୱୁମେନ୍ ଏମ୍ପାୱାରମେଣ୍ଟ ଯୋଉଟା କହିଲି, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ଏତେ ସୁନ୍ଦର ଗୋଟେ ମିଶନ ରହିଛି, ମିଶନ ଶକ୍ତି, ଲକ୍ଷ ଲକ୍ଷ ମହିଳାଙ୍କୁ ଆମ ରାଜ୍ୟରେ କେମିତି ଆର୍ଥିକ ସ୍ୱାଧୀନତାଟା ଏଇଟା ପ୍ରଦାନ କରୁଛି, ମିଶନ ଶକ୍ତି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତେଣୁ ଏମିତି ଯଦି କିଛିଟା ସେକ୍ଟରରେ ମତେ କାମ କରିବାର ସୁଯୋଗ ମିଳେ ଗୋଟେ ପ୍ରଶାସନିକ ସେବା ଅଧିକାରୀ ହିସାବରେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ଆମର ଷ୍ଟେଟ ସିଭିଲ ସର୍ଭିସେସ୍ ହଉ ବା ଆମର ଇଣ୍ଡିଆନ ସିଭିଲ ସର୍ଭିସେସ୍ ହଉ, ଯୋଉମାନେ ବି ସିଭିଲ ସର୍ଭିସେସ୍ ଏକ୍ସାମଟାକୁ ଗୋଟେ ମୁଣ୍ଡରେ ଗୋଟେ ଠାଣି ନେଇକିରି ଷ୍ଟାର୍ଟ କରୁଛନ୍ତି ତାଙ୍କର ମାନେ ପଢାପଢି, ମୁଁ ଫର୍ଷ୍ଟ ଏଇଟାକୁ କହିବି, ଏଇଟା କହିବା ପାଇଁ ଚାହିଁବି ଯେ ଭାବନ୍ତୁନି ଯେ ଆମେ ଫର୍ଷ୍ଟ ଆଟେମ୍ପ୍ଟରେ ପାର ହେଇଯିବୁ। ହେଇପାରେ, ନ ବି ହେଇପାରେ। ପିଲାଙ୍କର ଏମିତି ବି ଫର୍ଷ୍ଟ ଆଟେମ୍ପ୍ଟରେ ରାଙ୍କ 1 ରଖନ୍ତି, ରାଙ୍କ 2 ରଖନ୍ତି, ବଟ୍ ଏଇଟାକୁ ଆମେ ମୁଣ୍ଡରେ ନେଇକିରି ପାଠ ପଢିବା କଥା ନୁହେଁ। ଆମେ ଆମର ପାଠ ପଢିବା, ଆମେ ଆମ କର୍ମଟା କରିବା କଥା। ଆଣ୍ଡ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଫର୍ଷ୍ଟ ଆମେ ଭାବିକି ଏଇଟା ଷ୍ଟାର୍ଟ କରିବା ଦରକାର ଯେ ମୁଁ ଆଜିଠୁ ଗୋଟେ ଛାତ୍ର ହେଲି। ମୁଁ ଗୋଟେ ଯେମିତି ଆମେ ପିଲାବେଳେ ସ୍କୁଲ ଗଲେ ବା କଲେଜ ଗଲେ ଯେମିତି ଆମେ ଗୋଟେ ରୁଟିନଲି ଯେମିତି ପାଠ ପଢୁ, ଆମେ ଯିବୁ ଆସିବୁ, ଆମର ପାଠ ପଢୁଥିବୁ, ହୋମୱାର୍କ କରୁଥିବୁ। I think we just have to become that, we have to get into that habit. ଆମକୁ ସେମିତି ପାଠଟାକୁ ସେତିକି ସ୍ପୃହାର ସହିତ ଆମକୁ ମାନେ ପଢିବାର ଅଛି। ବେଳେ ବେଳେ ବୋରିଂ ଲାଗିଲେ ବି ଆମକୁ ପଢିବାର ଅଛି। କିଛି ଗୋଟେ ମନରେ ଇଣ୍ଟରେଷ୍ଟ ଆଣିକି, ସେମିତି କଣ ଗୋଟେ ଇଣ୍ଟରେଷ୍ଟ ଜାଗ୍ରତ କରେଇକି ଆମକୁ ପଢିବାର ଅଛି। ବଟ୍ ଆମକୁ ଛାତ୍ର ହେଇକି ପଢିବାର ଅଛି ଆଉ ଟିକେ ସ୍ମାର୍ଟ ୱାର୍କ ଟିକେ କରିବାର ଅଛି। ଖାଲି ଏମିତି ଘୋଷି ଦେଲେ ହବନି, କାରଣ ଆଜିକାଲି ସବୁ ସିଭିଲ ସର୍ଭିସେସର ଯେତେ ସବୁ ଷ୍ଟେଟ ସିଭିଲ ସର୍ଭିସେସ୍ ଅଛି ନା କାହିଁକି, ତାଙ୍କର ସବୁ ପ୍ୟାଟର୍ନ ଚେଞ୍ଜ ହେଲାଣି। Question pattern is becoming more and more dynamic ଆଉ ଆନାଲିଟିକାଲ। ତେଣୁ ଆପଣ ଯଦି ଏଠି ଖାଲି ଗୋଟେ ବହିର ଲାଇନଟେ ଘୋଷି ଦେଇକି ଲେଖିଦେବେ, ତାହେଲେ ମେ ବି ଆପଣଙ୍କୁ ମାର୍କ ମିଳିବନି। ଆଉ ନିଜର ଯୋଉ ମାନେ ଆନାଲିଟିକାଲ ଥିଙ୍କିଂ, ଏଇଟାକୁ ବଢେଇବାକୁ ଅଛି। ସୋ ଆନୁଷଙ୍ଗିକ ଭାବେ ଆମକୁ ଗୁଡାଏ ଜିନିଷ ମଧ୍ୟ ବହି ଛଡା ଆହୁରି ଅଲଗା ଜିନିଷ ବି ପଢିବାର ଅଛି। ନ୍ୟୁଜ ପେପର୍ସ ହଉ ବା ଆମର କରେଣ୍ଟ ଆଫେୟାର୍ସ ହଉ, ଏସବୁ ବିଷୟରେ ଆମର ମାନେ ଭଲ ଧାରଣା ରଖିବାର ଅଛି।